ଲଞ୍ଚ ରେଡ଼ି। ଏଠି ପାପଡ଼ ଆଉ ଭାତ ଡାଲି। ଆଜି ଶୁକ୍ରବାର ତ ଘରେ ଖଟା ହେରିକା କିଛି ବି ପଶେନି, ତ ଆଜି ବହୁତ ସିମ୍ପଲ୍ ଖାଇବା ସେଥିପାଇଁକା। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ପଛରେ କାମ କରୁଛି, କାମ ସରିନି ମୋର, ଆଉ ଟିକେ ସମୟ ପରେ ସରିବ। ତ ମୁଁ କାମ କରୁଛି ଆଉ ବାହାରେ ବହୁତ ଖରା, ଆପଣ ଦେଖିପାରୁଥିବେ ମୋ ମୁହଁରେ କେତେ ଜୋରେ ଖରା ପଡୁଛି। ମାନେ ଆଜି ବହୁତ ଗରମ, ଏତେ ଗରମ ଯେ ମୁଁ ଏବେ ଜଷ୍ଟ ପୁଣି ଫ୍ରେଶ ହେରିକା ହେଇକି ଆସିଲି। ଆପଣଙ୍କୁ ଯେମିତି ଦେଖେଇଥିଲି କି ଦ୍ୱିପହରେ ମୁଁ ଖାଉଥିଲି, ଖାଇକି ମୁଁ ଆଉ କିଛି ନୁହେଁ, ଅଫିସ କାମ ହେରିକା ସରିଥିଲି ବସି ସରି, ଏବେ ସରିବ ବସ୍ କାମ। ଆଉ ବହୁତ ଗରମ କରୁଛି ତ इसको इसी में डालते हैं पूरा।
क्या बना रहे हो?
Cold coffee. Cold coffee ବନଉଛି ମୁଁ। କଫି ପାଉଡର ପକେଇଲି ଏଇଟା। इसका वो पाउच कहाँ गया? ତ ଆମେ ଏଇଟା ଗୋଟେ ସନୱିନ୍ର ହ୍ୱିଟନ୍ କ୍ୟାଫେ ପାଉଡର, ତ ଏଇଟାରେ ବନଉଛୁ ଆମେ କୋଲ୍ଡ କଫି। ଏଥିରେ ହଟ୍ କଫି, କୋଲ୍ଡ କଫି ଦିଟାକ ବନେଇ ପାରିବେ ଆପଣ। ତ ଏଇଟା ବନାଉଛି ଏବେ, ଏଇଟା ନେଇକି ବନେଇବୁ ଆମେ। ତ ଫାର୍ଷ୍ଟ କ୍ଷୀରରେ ମୁଁ କଫି ପାଉଡର ଅଲରେଡି ପକେଇ ଦେଇଛି, ଦେଖନ୍ତୁ। ତାପରେ ଆଇସ୍କ୍ରିମ୍ ପକେଇବା। ଆମର vanilla ice cream. Spoon, spoon, spoon. Ice cream ପକେଇବା ତାପରେ। ତ ମୁଁ ତିନିଟା ସ୍କୁପ୍ ଟାଇପ୍ର ଆଇସ୍କ୍ରିମ୍ ପକେଇଛି। ତାପରେ ଉପରେ ଆପଣ ଗାର୍ନିଶ। ମୁଁ ଏବେ ଏଟାକୁ ବ୍ଲେଣ୍ଡ କରିଦେଇଛି। ବ୍ଲେଣ୍ଡ କରିକି ଏଇଟା ରେଡ଼ି ହେଇଯାଇଛି। ତାପରେ ଆପଣ ଗ୍ଲାସ୍ରେ ପକେଇକି ଗାର୍ନିଶ କରିବେ। ତ ସେଇଟା କରିବା ଚାଲନ୍ତୁ। ଦେଖନ୍ତୁ, ଆମର କୋଲ୍ଡ କଫି ହେଲେ ରେଡ଼ି। ଆମେ ଚକୋ ଚିପ୍ସ ତାପରେ ଟିକେ ପକେଇଛୁ ଆଉ ଭାନିଲା ଆଇସ୍କ୍ରିମ୍ ସାଙ୍ଗରେ ବି ଗାର୍ନିଶ କରୁଛୁ। ତ ଚକୋ ଚିପ୍ସଟା ମେଲ୍ଟ ଟିକେ ହେଇଯାଇଛି, କାହିଁକିନା ଖରା ଗରମ ବହୁତ। ତ ଏଇ ଟାଇପ୍ର ଆପଣ ଘରେ ଇଜିଲି ବନେଇ ପାରିବେ cold coffee. Mummy, cold coffee लीजिए।
Thank you.
इसको पी के बोलिए कैसा है। अच्छा है। शुगर और सब कुछ ठीक है वो?
चलो।
ठीक है। ତ ଆଜି ତ ଶୁକ୍ରବାର, ଯେମିତି ମୁଁ ଆପଣଙ୍କୁ କହୁଥିଲି, ସେଥିପାଇଁ ଆମର ମାନେ ଅଳ୍ପ ଖାଇବା, ବେଶୀ କିଛି ସେମିତି ଖାଇବାର ନାହିଁ ରାତିରେ। ଆମେ କଣ ଆଜି ରାତିରେ ଖାଇବୁ ସେଇଟା ଚାଲନ୍ତୁ। ଆଜି ଆମର ରାତିରେ ମୁଢ଼ି ଉପମା ହେଉଛି ଖାଇବାକୁ, କାହିଁକିନା ଆଜି ଶୁକ୍ରବାର, ଯେମିତି ମୁଁ ଆପଣଙ୍କୁ ଜଣେଇଥିଲି, ଆମେ ଖଟା ଫଟା କିଛି ଖାଇବୁନି। ସେଥିପାଇଁ ମୁଢ଼ି ଉପମା ପାଇଁ ଏଠି ପିଆଜ କାଟିକି ରେଡ଼ି, ଏଠି ଆମର ଭୃସଙ୍ଗ ପତ୍ର ବି ଅଛି। ଏଠି ଦେଖନ୍ତୁ, ଭଲରେ ଧୋଇକି ଏଠି ମୁଢ଼ି ଆଉ ଏଠି ତଡ଼କା ପାଇଁ ଅଲରେଡ଼ି ଦିଆହେଇଯାଇଛି। ଏଠି ଆମର ଯେଉଁ କଞ୍ଚା ବାଦାମ ତା ଦେହରେ ପଡ଼ିକି ଆଉ ବାକି ସବୁ ଫୁଟଣ ପଡ଼ିକି ଏଗୁଡ଼ା ହବ। ସେ ସବୁ ପକେଇକି ତାପରେ ଭୃସଙ୍ଗ ପତ୍ର ପକେଇକି ପିଆଜ ପକେଇ ଦେଇକି।
ତାକୁ ଗୋଳେଇ ଦେଇକି ଟିକେ ପିଆଜଟା ଯେତେବେଳେ ଭାଜି ହେଇଯିବ, ଭାଜି ହେଇଗଲା ପରେ, ଅଳ୍ପ, ବେଶୀ ଭାଜିବେନି ତାକୁ, ଅଳ୍ପ ଭାଜିବେ, ଯେମିତି ଟିକେ ପାଟିକୁ ଲାଗିବ ପିଆଜଟା ଖାଇଲା ଭଳିଆ। ସେମିତି ଭାଜିଦେଲା ପରେ ଆମେ ପକେଇଦେବା, ହଳଦୀ ଟିକେ ପକେଇଦେବା। ତାପରେ କଲର୍ ଆସିବାକୁ ହଳଦୀ। ଏଠି ଆଉ ଗୋଟେ ଦେଖନ୍ତୁ, ଏଠି ରୋଷ୍ଟ ଆମର ଯେଉଁ ବୁଟ ଡାଲି, ବୁଟ ଡାଲିର ରୋଷ୍ଟଟା ଏଇଟା ରୋଷ୍ଟ କରାହେଇକି ବୁଟ ଡାଲିଟା ପାଉଡ଼ର କରାହେଇକି ଏଥିରେ ପଡ଼ିବ। ତାର ଟେଷ୍ଟ ଆହୁରି ବି ଭଲ ଆସେ ସେଥିପାଇଁକା। ଆଉ ଏଥିରେ ଆମର ଯେଉଁ ନାଲି ଲଙ୍କା, ଯେଉଁ ଶୁଖିଲା ଲଙ୍କା, ନାଲି ଶୁଖିଲା ଲଙ୍କା ଏଥିରେ ବି ଭଜା ମାନେ ପଡ଼ିଛି ଏଥିରେ। ତ ସେଇଟାକୁ ଏଇଟା ପାଉଡ଼ର ଭଳିଆ କରାହେଇକି ଆ ଦେହରେ ପଡ଼ିବ, ହେଲେ ଆହୁରି ଟେଷ୍ଟ ଆସିବ। ଲୁଣ ପକେଇଦେବେ, ଆପଣଙ୍କୁ ଯେତିକି ଟେଷ୍ଟ ଅନୁସାରେ ଯାହା ଆପଣଙ୍କୁ ଦରକାର ସେଇ ଅନୁସାରେ ପକେଇଦେବେ। ଏବେ ଦେଖନ୍ତୁ, ସେଇଟା ଭାଜି ହେଇଗଲା, ପିଆଜ ଗୁଡ଼ା ଭାଜି ହେଇଗଲା। ତାପରେ ଆପଣ ମୁଢ଼ିଟା ପକେଇଦେବେ। ଯେମିତି ଚୁଡ଼ା ଉପମା କରନ୍ତି, ସେଇ ଟାଇପ୍ର ହିଁ ମୁଢ଼ି ଉପମାଟା ହୁଏ, ସେମ୍ ପ୍ରୋସେସ୍ ତାର। ତ ମୁଢ଼ି ଗୁଡ଼ା ପକେଇଦେବେ ପୁରା। ମୁଢ଼ି ପକେଇ ସାରିଲେ ତାପରେ ଭଲରେ ସେଟାକୁ ଗୋଳେଇ ଦେବେ, ଯେମିତି ତଳେ ଯାହା ସବୁ ଆପଣଙ୍କର ପିଆଜ ଆଉ ସବୁ ମସଲା ହେରିକା ଅଛି, ସେଟା ଗୋଳେଇ ହେଇଯିବ ଯେମିତି ଭଲରେ, ସେମିତି ଗୋଳେଇ ଦେବେ ସେଟାକୁ। ତାପରେ ପାଉଡ଼ରଟାକୁ ପକେଇଦେବେ ତା ଦେହରେ। ପାଉଡ଼ରଟା ପକେଇ ଦେଇକି ସେମିତି ଗୋଳେଇ ଦେବେ ଭଲରେ, ଯେମିତି ପୁରା ସେଥିରେ ଭଲରେ ଗୋଳେଇକି ମିକ୍ସ ହେଇଯିବ। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଲେ ଆମର ମୁଢ଼ି ଉପମାଟା ରେଡ଼ି। ଆପଣଙ୍କୁ ହାର୍ଡ଼ଲି 10 ମିନିଟ୍ ବି ଲାଗିବନି, 10 ମିନିଟ୍ରୁ ବି କମ୍ ସମୟରେ ଆପଣଙ୍କୁ ରେଡ଼ି ହେଇଯିବ ଏଇଟା। ଆମର ଖାଇବା ପିଇବା ହେରିକା ସରିଲା, ଏବେ 9ଟା ଉପରେ ହେଲା। ଆମେ ଟିକେ ଜଲ୍ଦି ବି ଖାଇ ଦେଇଛୁ ଆଜି, କାହିଁକିନା ଭୋକ କରୁଥିଲା ସମସ୍ତଙ୍କୁ। ମୁଁ ଯେମିତି କହିଲି, ଶୁକ୍ରବାର ବହୁତ ଲାଇଟ୍ ଖାଇବା ଆମେ ଖାଉ, ବେଶୀ କିଛି ଖାଇପାରୁନି, ସେଇଥିପାଇଁ ଜଲ୍ଦି ବି ଖାଇଦେଲୁ। ସମସ୍ତେ ଖାଇସାରିଲୁଣି। ମୁଁ ଏବେ ସବୁ ଖାଇ ପିଇକି ଆସିଲି, ବସିଛି ଟିକେ। ଫାଇନାଲି ଏସି ଅନ୍ କରିକି ଟିକେ ବସିଲି, କାହିଁକିନା ବହୁତ ଗରମ ହେଉଛି। ଆଣ୍ଡ ଆଉ ରାତିରେ ଆଉ କ'ଣ କରିବା ଜାଣିନି, ଆଦିଙ୍କୁ ପଚାରିବାକୁ ପଡ଼ିବ। और कुछ है रात को ପ୍ଲାନ୍? ମନା କରୁଛନ୍ତି ଆଦି, କିଛି ନାହିଁ ପ୍ଲାନ୍ ବୋଲି। ତ ସେଇଥିପାଇଁକା ଆଉ କିଛି ନାହିଁ। କାଲି ସକାଳୁକୁ ଅଲଗା ପ୍ଲାନ୍ ଅଛି, ସେଇଟା ଆପଣଙ୍କୁ ମୁଁ ପରେ ଜଣେଇବି। ତ କାଲିକୁ ଯାହା ପ୍ଲାନ୍ ଅଛି ସେଇଟା ପରେ ଜାଣିବେ ଆପଣ। ବାକି ସବୁ ଆଜିକାର ତ ଦିନଟା ପଳେଇଲା ସେମିତି। ବହୁତ ଗରମ, ମାନେ ଏତେ ଖରା ଗରମ ଆଜି ହଉଥିଲା, ଆପଣ ଭାବି ପାରିବେନି। ମୁଁ 10-15 ମିନିଟ୍ ପାଇଁ ଗୋଟେ କାମ ଥିଲା, ବାହାରକୁ ଯାଇଥିଲି ଦିନରେ, କାମ ମଝିରେ ହିଁ, ଅଫିସ୍ କାମ ମଝିରେ। ଏତେ ଗରମ ହଉଥିଲା କି ଆସିଲା ବେଳକୁ, ଫେରିଲା ବେଳକୁ, ଘର ମାନେ ଭିତରେ ପଶିଲା ବେଳକୁ ଲାଗୁଥିଲା ଘରଟା ଯେମିତି ବହୁତ ଥଣ୍ଡା, ଏମିତି ଲାଗୁଥିଲା। ବାହାରଟା ପୁରା ତାତିକି। ମୁଁ ଭାବି ପାରୁନି ବାହାରେ ଯେଉଁମାନେ ଲୋକ ବୁଲିକି କାମ କରୁଛନ୍ତି, ସେମାନେ ସବୁ କେମିତି କାମ କରୁଛନ୍ତି, ମୁଁ ସତରେ ଜାଣିପାରୁନି। ଆଉ ଏମିତି ରହିଲା। ଆଉ ବାକି ଆପଣ ମୋତେ ଜଣାନ୍ତୁ, ଆପଣଙ୍କୁ ହାଇଦ୍ରାବାଦରେ ମୁଁ ଯେତିକି ଭିଡ଼ିଓସ୍ ହେରିକା ବନଉଛି, ଆପଣଙ୍କୁ ମୋ ଭ୍ଲଗ୍ସ ହେରିକା କେମିତି ଲାଗୁଛି? କାହିଁକିନା ମୁଁ କିଛି ଦିନ ହେଇଗଲାଣି ଆସିବାର ଏଠିକି, ଏଠିକାର ଭ୍ଲଗ୍ସ ବନଉଛି। ଆଉ ମମା ସାଙ୍ଗରେ ଯେଉଁ ଭ୍ଲଗ୍ ଗୁଡ଼ା ଥାଏ ସେଇଟା ଡିଫରେଣ୍ଟ ଥିଲା, ଏଠିକାର ପୁରା ଡିଫରେଣ୍ଟ ଅଛି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ, ଭଲ ଲାଗୁଛି କି ନାହିଁ ଜଣାନ୍ତୁ, କେଉଁଟା ଭଲ ଲାଗୁଥିଲା ସେଇଟା ବି ଜଣାନ୍ତୁ ମୋତେ, ଆଉ କ'ଣ ଅଧିକା ଭଲ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ଜଣେଇକି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଅଲଗା ଭିଡ଼ିଓରେ ଦେଖା ହବା। ଚାଲନ୍ତୁ, ବାଏ ବାଏ।
ବାଏ।
ଆଦି ଭାଇ କହୁଛନ୍ତି ସାଇଡରୁ ଆଦି। ହଁ, ଆଉ ଗୋଟେ ଜିନିଷ, ଆପଣ ଯଦି ଚାହୁଁଛନ୍ତି ଆଦି ଭ୍ଲଗରେ ଆସନ୍ତୁ, କମେଣ୍ଟ କରିକି ଜଣାନ୍ତୁ, ସେ ପଢନ୍ତୁ, ତାପରେ ଯାଇକି ସେ ଭ୍ଲଗରେ ଆସିବେ। କାହିଁକିନା ନହେଲେ ସେ ସାଇ ହଉଛନ୍ତି, ଭ୍ଲଗରେ ଆସିବାକୁ ଚାହୁଁନାହାନ୍ତି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କିଏ କିଏ ଆଦିଙ୍କୁ ଦେଖିବାକୁ ଚାହୁଁଛି ଭିଡ଼ିଓରେ, ତାହେଲେ ସେ ସେଗୁଡ଼ା ପଢିଲେ ତାପରେ ଆସିବେ ସେ। ଠିକ ଅଛି, ଚାଲନ୍ତୁ, ବାଏ ବାଏ।